ନ କରି ଚଞ୍ଚକତା କରି ଜନପ୍ରତିନିଧି ଓ ସରକାରୀ ବାବୁ ମିଶି ଖାଇଗଲେ 4,35,000 ଟଙ୍କା। କାନକୁ ଟିକେ ଶୁଣିବାକୁ ଅଖାଡ଼ୁଆ ଲାଗୁଥିଲେ ବି ଘଟଣାଟି ସତ୍ୟ। ଏ କେଉଁ ଉପାନ୍ତ ଅଞ୍ଚଳର ଘଟଣା ନୁହେଁ। ଏହା ଖୋଦ୍ ଜଗନ୍ନାଥଙ୍କ ମାମୁଁଘର କୁହାଯାଉଥିବା ମାଧବ ଗ୍ରାମର ଘଟଣା। ନିଆଳି ବ୍ଲକର ମାଧବ ଗ୍ରାମ ପଞ୍ଚାୟତରେ ଲୋକଲୋଚନକୁ ଆସିଛି ଏକ ଭୟଙ୍କର ଦୁର୍ନୀତି। ଆଜିର ଟେକ୍ନୋଲୋଜି ଯୁଗରେ ଲୋକ ପ୍ରତିନିଧି ଓ ସରକାରୀ କର୍ମଚାରୀମାନେ ଜନସାଧାରଣଙ୍କ ପଇସାକୁ ଲୁଟିବା ପାଇଁ କେତେ ତଳ ସ୍ତରକୁ ଯାଇପାରନ୍ତି, ତାହାର ନଗ୍ନ ଉଦାହରଣ ଉପରେ ଆସନ୍ତୁ ଟିକେ ନଜର ପକାଇବା। ଏ ହେଉଛି ମାଧବ ଗ୍ରାମ ପଞ୍ଚାୟତର ଭୀମ ଗଦାପୀଠ। କିମ୍ବଦନ୍ତୀ କୁହେ, ଦ୍ୱାପର ଯୁଗରେ ପାଣ୍ଡବମାନଙ୍କ ଅଜ୍ଞାତବାସ ସମୟରେ ଦ୍ରୌପଦୀଙ୍କ ତୃଷା ନିବାରଣ କରିବା ପାଇଁ ଭୀମ ଏହି ସ୍ଥାନରେ ଗଦାଘାତ କରି ପିଇବା ପାଣି ବାହାର କରିଥିଲେ। ସେବେଠାରୁ ଏଠାରେ ଏକ ପାଣିଝର ବର୍ଷକ 12 ମାସ ବାହାରିଥାଏ। ସ୍ଥାନୀୟ ଅଞ୍ଚଳରେ ଏହି ପୀଠର ବହୁ ଗୁରୁତ୍ୱ ରହିଥିଲେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ଓ ଉନ୍ନୟନର ଅଭାବ ଯୋଗୁଁ ଜନସାଧାରଣ ଓ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଦର୍ଶନ କରିପାରନ୍ତି ନାହିଁ। 2022-23 ମସିହାରେ ତତ୍କାଳୀନ ସରପଞ୍ଚ ଅହଲ୍ୟା ନାୟକଙ୍କ ସମୟରେ ଗ୍ରାମ ପଞ୍ଚାୟତ ପକ୍ଷରୁ ଏହି ପୀଠର ଉନ୍ନୟନ ପାଇଁ 5 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ବାବୁରାମ ମଲ୍ଲିକ ଗ୍ରାମ ପଞ୍ଚାୟତ ସରପଞ୍ଚ ଦାୟିତ୍ୱ ନେବା ପରେ 2022 ମସିହା ନଭେମ୍ବର ମାସରେ 5 ଲକ୍ଷ ଟଙ୍କାରୁ 4,35,000 ଟଙ୍କା ଆଦୌ କାମ ନ କରି ଫଲ୍ସ ବିଲ୍ କରାଯାଇଥିବାର ତଥ୍ୟ ଖୁଲାସା ହୋଇଛି।
ନାଇଁ, ଏଇଟା ଯେତେବେଳେ ଆମେ ଦେଖିଲୁ, ଯେତେବେଳେ 4,35,000 ଅଛି ବିଲ୍ ଗୋଟେ କେଉଁଠି ଭୀମଗଦା କାମ ହେବା ପାଇଁ, ସେତେବେଳେ 5D କାମ ହେବ କ'ଣ ନା, ଯେଉଁ 5D କାମ ଆସିଲା ଯେଉଁ ଆମର ମନ୍ଦିର ପାଇଁ, ମନ୍ଦିରରେ 5D କାମ ଆସିଲା, ସେ କହିଲେ ଯେ ଆମର ଭୀମଗଦା ଏବଂ ଯେଉଁ ପୋଖରୀ, ଆଉ ତାପରେ ଗେଟ୍, ତାପରେ ଯେଉଁ ଆମର ଉନ୍ନତି କାମ ହବ।
ଉନ୍ନତିକରଣ
ତେଣୁକରି ତାକୁ ଭାଙ୍ଗିକିରି, ଭୀମଗଦାଟାକୁ ଭାଙ୍ଗିକିରି ଏବଂ ସେ ଯେଉଁ ତାମ୍ପେଡ଼ା ଅଛି ରାସ୍ତା, ସେ ରାସ୍ତାରେ ଦେଇଦେଲେ କିଛି ଲୋକ ଉପକୃତ ହେଇଯିବେ। କାରଣ 5D ପଇସା ଯଦି ଆମେ କରିଥିବା, 5D ଲାଭ ହେବନି, ତାଡ଼ିଦେବେ, ଭାଙ୍ଗିଦେବେ। ତେଣୁକରି ଆମେ ତାକୁ କ'ଣ କଲୁ ନା, କେନାଲ ବନ୍ଧ ଯେଉଁ ରାସ୍ତା ହେଇଥିବ ଆମେ ଜାଣିଥିବେ, ସେଇ କେନାଲ ବନ୍ଧ ରାସ୍ତାରେ କିଛି ପଇସା ନେଇ ତାକୁ ପୁରେଇ ଦେଲୁ। ସେ ରାସ୍ତାଟା ଆମେ କରିଦେଇଥିଲୁ।
ନାଇଁ, ଏ ଯୋଉ ଆଜି ଅଭିଯୋଗ ହଉଛି, ସେ ଜାଗାରେ କୌଣସି କାମ ହେଇନାହିଁ?
ନା, ହେଇନି, ସେଠି ହେଇନି କାମ।
ତ ସେ ପ୍ରୋଜେକ୍ଟ ମାନେ ଗୋଟେ ପ୍ରୋଜେକ୍ଟ ଗୋଟେ ଡାଇଭରସନ ହବ, ଡାଇଭରସନ ହବା ପାଇଁ କିଛି ନୀତି ନିୟମ ବି ରହିଛି। ତାହା ନ କରିକି ପଇସା ଉଠାଣ ଆପଣ କେମିତି ଦେଖୁଛନ୍ତି?
ନା, ପଇସା ଉଠାଣଟା ହେଉଛି ଭୁଲ। କାହିଁକିନା ଯେତେବେଳେ ବ୍ଲକରେ ପଚାରିବାକୁ ପଡ଼ିବ ଯେ ଏଇଟା କୋଉଥିରେ ସତକତା ତାର ଜାଣିବାକୁ ପଡ଼ିବ। ବ୍ଲକ କେମିତି କ'ଣ କରିଛି, କାମ କ'ଣ କରିଛି, କାମ ନ କରି ପଇସା ଉଠିଛି, ସେ ବିଡ଼ିଓ କହିବେ ଏବଂ ପିଓ କହିବେ।
ନାଇଁ, ଯେହେତୁ ଆପଣ ସରପଞ୍ଚ, ସେ ପଞ୍ଚାୟତର ଆପଣ ହେଲେ ମାଲିକ, ଆପଣଙ୍କୁ ନ ଜଣେଇ ପିଓ କାହାଠୁ ଏମିତି ପାୱାର ପାଇଲା ଯେ ତାକୁ ବିଲ୍ କରିକି ଉଠେଇକି ନେଇକି?
ହଁ, ଯଦି ଏଇଟା ଆମେ ଆଜି ଆସିଛୁ ସେଇ ସାହାଯ୍ୟ ଆମେ ଶୁଣିଲୁ ବୋଲି ଆସିଛୁ। ଯଦି ଏଇଟା ସତକତା ବାହାରିବ, ଆମେ ତାଙ୍କର କମ୍ପ୍ଲେନ କରି ତାଙ୍କୁ ଇଏ କରିବୁ।
ନିହାତି।
ଆମେ କାରଣ ଆମ ପଞ୍ଚାୟତ ଯେତେବେଳେ ଆମେ ଥାଇକିରି ଯେତେବେଳେ ଏଭଳି ହଡ଼ଫେଡ଼ ହବ, ତାହେଲେ ଆମେ ପଞ୍ଚାୟତରେ ସରପଞ୍ଚ ନେଇକି ମୂଲ୍ୟ କିଛି ନାହିଁ। ମୋ କହିବା କଥା, ଯଦି ପ୍ରକୃତରେ ହେଇଛି ଏଇଟା, ତା ଆମେ ତାକୁ ଆସିଛୁ ସେଇ ହିସାବରେ ବିଡ଼ିଓ ପଚାରିବା ପାଇଁ ଯେ ସାର୍, ଏଇଟା କେମିତି ହେଲା, କାହିଁକି ହେଲା, ତାହେଲେ ପଚାରିବୁ। ପଚାରି ବୁଝି ସାରିଲା ପରେ ଆପଣଙ୍କୁ ଯାହା କହିବେ। 20/14/2022ରେ ଏଇ କାମ ହେଇଛି। ଆମେ ଆସିବା 7-8 ମାସରେ, କିନ୍ତୁ ପ୍ରକୃତରେ ଏଇଟା ତଦନ୍ତ କରାଯାଉ, ପ୍ରକୃତରେ ସତ ସତ ଏଇଟା କ'ଣ। ନହେଲେ କିନ୍ତୁ ତାଙ୍କ ମୁହଁ ବଢ଼ିଯିବ, କିନ୍ତୁ ବହୁତ କାଳେ କୋଉଠି ଖାଇଦେବେ କ'ଣ ଆମେ ଜାଣିନୁ ନା। ତେଣୁ ତାଙ୍କ ସେଇଟା ବାହାରୁ, ପ୍ରକୃତରେ କ'ଣ ସେଇଟା କୋଉଠି କେମିତି ହେଇଛି, ସେଇଟା କାହା ଜରିଏ କାହା ନିର୍ଦ୍ଦେଶରେ ହେଇଛି, ସେଇଟା ଜଣା ପଡ଼ିଯାଉ।
ଆମ ପଞ୍ଚାୟତର 22-23 ମସିହାରେ ଭୀମଗଦା ପୀଠ ବୋଲି ଗୋଟେ ଜାଗା ଅଛି, ସେଠାରେ ବିନା କାମରେ ପଇସା ଉଠି ଯାଇଛି।
କେତେ?
4,35,000 ଟଙ୍କା।
କିଏ ଉଠେଇ?
ଡିପାର୍ଟମେଣ୍ଟ ତାଙ୍କର ଉଠେଇଛନ୍ତି, ସରପଞ୍ଚ ତାଙ୍କର, ଆମର ଯୋଉ ଡିପାର୍ଟମେଣ୍ଟ ଅଫିସର ଅଛନ୍ତି।
କିଏ ସେ?
ଉଭୟ ଏ କାମରେ ଅଛନ୍ତି।
ଏ ଅନଲାଇନରୁ ତଥ୍ୟ ବାହାର କରି ଆମେ ଜାଣିବାକୁ ପାଇଲୁ ଯେ ବିନା କାମରେ ଯୋଉ ଭୀମଗଦା ପୀଠ ବୋଲି ଗୋଟେ ଜାଗା ଅଛି, ତାର ବିନା କାମରେ ସେଠି ଜିରୋ ୱାର୍କ, ମାଟି ଟିକେ ପଡ଼ିନି କିମ୍ବା ଗୋଟେ କନଷ୍ଟ୍ରକ୍ସନ ୱାର୍କ କିଛି ହେଇନି, ତା ଦେହରେ 4,35,000 ଟଙ୍କା ବିଲ୍ ହେଇଛି। ସେଥିପାଇଁ ଆମେ ବିଡିଓ ବିଷୟରେ କମ୍ପ୍ଲେନ କରିବାକୁ ଆସିଛୁ। ଯେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବହୁତ ଦିନ ହେଲା ମାଧବ ବୋଲି ଗୋଟେ ଗ୍ରାମ ପଞ୍ଚାୟତ ଆମର ଅଛି। ପଞ୍ଚାୟତ ଗୋଟେ ଆହାର ପୋଖରୀ ଅଛି। ସିଏ ଆଜ୍ଞା ଏବେ କାଳୁ ନୁହଁ, କୋଉ ଯୁଗରୁ କେହି କହିପାରିବେନି। ପାଣ୍ଡବମାନେ ଯେତେବେଳେ ବନବାସ କରୁଥିଲେ, ସେ ପୋଖରୀଟାକୁ କ'ଣ ଭୀମ କରିଥିଲେ ବୋଲି କହନ୍ତି, ବାପା ଅଜା କହନ୍ତି, ଆମେ ଶୁଣିଛୁ। ସେଠି ଗୋଟେ ଭୀମ ଗଦା ମାରିଥିଲେ, ଗୋଟେ ବିରାଟ ଝର ଅଛି। ସିଏ ସଦା ସଦା ସର୍ବଦା ପାଣି ଉଦ୍ଭାଟନ ଗଳେ। ସେମାନେ ଘର କରିବା ଭିତରେ ସେ ପାଣି ଯେମିତି ଜୋର ହେଉଥିଲା, ସେ ଗୋଟେ ପଥର ଫଥର ପକେଇ ତାକୁ ଚାପି ଚୁପିକିରି ବନ୍ଦ ବାନ୍ଦ କରି ସେ ସ୍ଥାନୀୟ ଲୋକ ରଖିଛନ୍ତି। ରଖିବା ଭିତରେ ଆମର ଯେଉଁ ସରପଞ୍ଚ, ପୂର୍ବ ସରପଞ୍ଚ ଥିଲେ, ସିଏ 4,35,000 ବିଲ୍ କରିଥିଲେ। ସେ ଭୀମ ଗଦାଟାକୁ କେମିତି ଗୋଟେ ଭଲ କାମଟା କରିବା, ଝର ରହିବ, ପୋଖରୀ ମାଛ ବଢ଼ିବେ, କିନ୍ତୁ କରିବା ପାଇଁ ସେମାନେ ପ୍ରସ୍ତୁତି ନେଇଥିଲେ। ସେ କାମଟା ହେଇପାରିଲାନି, ସରକାର ଚେଞ୍ଜ ହେଇଗଲା, ସେମିତି ରହିଗଲା। 4,35,000 ଯେଉଁଟା କରିଥିଲେ ବିଲ୍, ପ୍ରୋଜେକ୍ଟ ଦେଇଥିଲେ, ସେ ପ୍ରୋଜେକ୍ଟଟା ଏମାନେ କ'ଣ କଲେ, ଦେଖିଲେ ପଇସା ଷ୍ଟକ୍ ଅଛି, ତାକୁ କ'ଣ କଲେ ନା ସେ ପଇସାଟା ଉଠେଇକିରି ଇଏ କ'ଣ କରିଛନ୍ତି ସେ କଥା ଆମେ କହିପାରିବୁ ନାହିଁ, କିନ୍ତୁ ପଇସା ଉଠିଯାଇଛି। ଏଇମାନେ ଉଠେଇକିରି କାମ ଏମିତି କରିଛନ୍ତି। ତେଣୁକରି ଆମେ ଯେତେବେଳେ ଶୁଣିଲୁ ଏ କାମ ହେଇଛି ଫଲ୍ସ ବିଲ୍, ଆମେ ଏଇଠୁ ଆଇଲୁ, ସାର୍ଙ୍କ ପାଖକୁ, ତହସିଲଙ୍କ ପାଖକୁ ଦେଲୁ, ବିଡ଼ିଓଙ୍କୁ ସାର୍ଙ୍କୁ ଦେଇକିରି ଆଉ ମିଡ଼ିଆରେ ଜଣାଉଛୁ। ଏଇଆ ତ କଥା।
ଏପରି ଏକ ଜଘନ୍ୟ ଦୁର୍ନୀତି ଉପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଦେଖିବାକୁ ବାକି ରହିଲା।
NK Media. NK Media. Like, share and subscribe.